ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଇଣ୍ଡିଆ ପୋଷ୍ଟ GDS 2026ରେ ଆପଣମାନେ ଜାଣିଥିବେ, ସମସ୍ତେ ଫର୍ମ ପକାଇ ସାରିଥିବେ। ତା ସହିତ ତା'ର ଯେଉଁ କରେକ୍ସନ୍ ଏଡ଼ିଟ୍ ଫର୍ମ ଥିଲା, ତ 18 ଆଉ 19 ଫେବୃଆରୀ ଦିନ ଏଡ଼ିଟ୍ ବି ସରିଯାଇଛି। ଏବେ ରହିଛି ଯେ ତା'ର ରେଜଲ୍ଟ କେବେ ବାହାରିବ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ବାହାରିବ, କ'ଣ ବାହାରିବ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ GDS ଅଣ୍ଡରରେ ଆପଣଙ୍କର ରହୁଛି BPM, ABPM, ତା ସହିତ ଡାକ ସେବା ରହୁଛି। ତ BPM, ABPM ଆଉ ଡାକ ସେବକ ରହିବା ସହିତ ଟୋଟାଲ୍ ଉପରେ ଆପଣଙ୍କର 28,636ଟି ରହିଛି। ଆଉ ଆପଣଙ୍କର ଭୁବନେଶ୍ୱର ପାଇଁ, ମାନେ ଆପଣଙ୍କର ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି, କେବଳ ଭୁବନେଶ୍ୱର ନୁହେଁ, ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି 1191 ଟୋଟାଲ୍ ଭ୍ୟାକେନ୍ସି ରହିଛି। 18 ଇୟର୍ସରୁ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏଇ ଫର୍ମଟି ସମସ୍ତେ ପକାଇ ପାରିବେ। ତା ବ୍ୟତୀତ ଏଜୁକେସନ୍ ଆପଣଙ୍କୁ କେବଳ 10th କ୍ଲାସ୍ର ମାର୍କ ଦେଖିକିନା ଆପଣଙ୍କୁ ମାନେ ଏଇ ଜବ୍ଟି ମିଳିଥାଏ। ରିଟେନ୍ ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କର ମାର୍କ, 10thର ମାର୍କ ଦେଖିକରି ନେଇଯାଇଥାଏ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଥାଏ। ତାପରେ ଦେଖନ୍ତୁ, ଯେଉଁମାନେ ସବୁ ଫର୍ମ ପକାଇଛନ୍ତି, ତ ପକାଇ ସାରିଛନ୍ତି, ତ ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆପଣଙ୍କର ଅନଲାଇନ୍ରେ ହିଁ ଆସିବ। ଅନଲାଇନ୍ PDFରେ ଆପଣଙ୍କର ଗୋଟେ ଫର୍ମାଟ୍ରେ, ଅନଲାଇନ୍ PDFରେ କେବଳ ରୋଲ୍ ନମ୍ବର ଯେଉଁମାନଙ୍କ ଦିଆହେଇଥିବ, ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଦିଆ ହେଇକରି ଏଇ ରେଜଲ୍ଟଟି ବାହାରିବ। Result probably first merit list ଆପଣଙ୍କର 28 ଫେବୃଆରୀରେ ବାହାରିବ ବୋଲି ନୋଟିଫିକେସନ୍ ଆସିଛି, ଯେଉଁଥିରେ ଆପଣଙ୍କର BPM, ABPM, ଡାକ ସେବା ଆପଣ ଯାହା ବି ଆପ୍ଲାଏ କରିଥିବେ, ତ 28 ଫେବୃଆରୀରେ ହିଁ ଆପଣଙ୍କର ବାହାରିଛି। ଯଦି 28 ଫେବୃଆରୀରେ ନ ବାହାରି ପାରିଲା, ତାହେଲେ ମାର୍ଚ୍ଚ ଷ୍ଟାର୍ଟିଂ, ମାନେ 2-3 ଭିତରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ଫାଷ୍ଟ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ତା'ର କିଛି ମାନେ 15 ଦିନ 20 ଦିନ ସମୟ ଲାଗିଥାଏ। ତା'ର ଯଦି ଡକୁମେଣ୍ଟ ଭେରିଫିକେସନ୍, ଯେଉଁମାନେ ସବୁ ମାନେ ଯାଇକିନା ଡକୁମେଣ୍ଟ ଭେରିଫିକେସନ୍ ହେବ, ଅଲଗା ସବୁ କାମ ଥାଏ। ଯଦି ସେମାନେ ଜଏନିଂ ତା ଭିତରେ ସେତିକି ପିଲା ନ କଲେ, ତାହେଲେ ପୁଣି second merit list, third merit list, ଏହିପରି ଭାବରେ। ଆର ବର୍ଷ ଚାରିଟି ମେରିଟ୍ ଲିଷ୍ଟ ଆସିଥିଲା। ଏଇଥରକ ଦେଖିବା ଆଗକୁ କ'ଣ ହେଉଛି। ତ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର 28 ଫେବୃଆରୀ ହିଁ ବାହାରିବ। ଆପଣଙ୍କର ମାନେ ଅନଲାଇନ୍ରେ, ମାନେ ୱେବସାଇଟ୍ indiapostgdsonline.gov.inରେ ଏଇ ମେରିଟ୍ ଲିଷ୍ଟ ଆପଣମାନେ ପାଇପାରିବେ। ଆଉ ଆପଣ ଜାଣିଥାନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର 28 ଫେବୃଆରୀ ହିଁ ବାହାରିବ। ଯଦି 28 ଫେବୃଆରୀ ନ ବାହାରିଲା, ତାହେଲେ ମାର୍ଚ୍ଚ 2-3 ଭିତରେ ଆପଣଙ୍କର ବାହାରିଯିବ। ତ ଏହିପରି ରହିଛି ଇଣ୍ଡିଆ ପୋଷ୍ଟ GDSର କିଛି ପ୍ରୋଗ୍ରାମ୍। ଯଦି ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।